ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ 8 ଅଭିଯୁକ୍ତଙ୍କର ହେବ ଟିଆଇ ପରେଡ୍। ଗିରଫ 16 ଅଭିଯୁକ୍ତଙ୍କ ମଧ୍ୟରୁ 8 ଜଣଙ୍କର ଟିଆଇ ପରେଡ୍ ଆଜି ବ୍ରହ୍ମପୁର ମଣ୍ଡଳ କାରାଗାରରେ କରାଯିବ। ସମ୍ପୃକ୍ତ ଅଭିଯୁକ୍ତମାନେ ହେଲେ ଉମା ବିଶୋଇ, କୁରୁପତି ଭୂୟାଁ, ଚିଣ୍ଟୁ ପ୍ରଧାନ, ଯୋଗେନ୍ଦ୍ର ରାଉତ, ଶିଶୁପାଲ ପାସୱାନ, କୁନ୍ଦନ କୁମାର, ସୀମାଞ୍ଚଳ ନାୟକ ଏବଂ ବିପିନ ସ୍ୱାଇଁ। ଅଭିଯୁକ୍ତଙ୍କର ଟିଆଇ ପରେଡ୍ ପାଇଁ ମାମଲାର ତଦନ୍ତ ଅଧିକାରୀ ପ୍ରିୟାସ ରଞ୍ଜନ ଛୋଟରାୟ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ପିଟିସନ ଦାଖଲ କରିଥିଲେ। ମାଜିଷ୍ଟ୍ରେଟ୍ ଏହାର ଶୁଣାଣି କରି ଟିଆଇ ପରେଡ୍ କରିବା ପାଇଁ ଅନୁମତି ଦେଇଛନ୍ତି। ଆଜି ଜେଲ୍ ଭିତରେ ମାଜିଷ୍ଟ୍ରେଟ୍ ଜେଲ୍ ଅଧିକାରୀଙ୍କ ଉପସ୍ଥିତିରେ ସାକ୍ଷୀ ରୂପରେ ଥିବା ବ୍ୟକ୍ତି ଅନ୍ୟମାନଙ୍କ ଗହଣରେ ଅଭିଯୁକ୍ତଙ୍କୁ ଚିହ୍ନଟ କରିବେ। ସାକ୍ଷୀ ରୂପେ ପୋଲିସ ଆକାଶ ବିଶୋଇ, ଏନ୍ କିରଣ କୁମାରଙ୍କୁ ରଖିଥିବା ଜଣାପଡ଼ିଛି। ଗତ ଅକ୍ଟୋବର 6 ତାରିଖ ରାତିରେ ପୀତବାସଙ୍କୁ ତାଙ୍କ ବାସଭବନ ନିକଟରେ ଗୁଳି କରି ହତ୍ୟା କରାଯାଇଥିଲା। ଘଟଣା ଦିନ ଅଭିଯୁକ୍ତ ଚିଣ୍ଟୁ ପ୍ରଧାନ ବାଇକ୍ ଚଳାଉଥିବା ବେଳେ କୁରୁପତି ଭୂୟାଁ ପଛରେ ବସିଥିଲେ। କୁରୁପତି ଗୁଳି ମାଡ଼ କରିବା ପରେ ପୀତବାସ ଟଳି ପଡ଼ିଥିଲେ। ଏହାପରେ ଅଭିଯୁକ୍ତମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଆଜି ଟିଆଇ ପରେଡ୍ କରାଯିବ, ଯେଉଁମାନେ ଅଭିଯୁକ୍ତ ଯାହା ଯେଉଁମାନଙ୍କୁ ଅଟକ ରଖାଯାଇଛି ଏବଂ ସେମାନଙ୍କର ଆଜି ଟିଆଇ ପରେଡ୍ କରାଯିବ। ମୁଖ୍ୟ କଥା ହେଉଛି ଯେ ସାକ୍ଷୀ ରହିଛନ୍ତି, ଚିହ୍ନଟ କରିବେ ସେମାନଙ୍କୁ।
ନିହାତି ରୂପେ ମଧୁସ୍ମିତା, ଦେଖନ୍ତୁ, ଯୋଉ 16 ଜଣ ଗିରଫ ହେଇଥିଲେ ସେମାନଙ୍କ ମଧ୍ୟରୁ 8 ଜଣଙ୍କର ଟିଆଇ ପ୍ୟାରେଡ୍ କରାଯିବ, ଯେଉଁମାନେ କି ପୂର୍ବରୁ ବିଭିନ୍ନ ଅପରାଧିକ ମାମଲାରେ ସମ୍ପୃକ୍ତ ଥିଲେ। ତ ସେମାନଙ୍କୁ ବର୍ତ୍ତମାନ ପୋଲିସ ପୂର୍ବରୁ ଯୋଉ ଗିରଫ କରିଥିଲା ଯେ ପୀତବାସ ପଣ୍ଡା ହତ୍ୟା ମାମଲାରେ ସେମାନେ ପ୍ରତ୍ୟକ୍ଷ ଭାବେ ଜଡ଼ିତ ଅଛନ୍ତି, ସେମାନଙ୍କର ଟିଆଇ ପ୍ୟାରେଡ୍ କରାଯିବ। ସେ ଉମା ବିଷୟଙ୍କ କଥା କୁହନ୍ତୁ, କୁରୁପତି ଭୂୟାଁଙ୍କ କଥା କୁହନ୍ତୁ, ଯିଏକି ଘଟଣାସ୍ଥଳରେ ପୀତବାସ ପଣ୍ଡାଙ୍କ ଉପରକୁ ଗୁଳି ଚାଳନା କରିଥିଲେ, ଚିଣ୍ଟୁ ପ୍ରଧାନ କଥା କୁହନ୍ତୁ, ଯିଏକି ଗାଡ଼ି ସେଦିନ ଚଲେଇକି ନେଇଥିଲେ କୁରୁପତି ଭୂୟାଁଙ୍କୁ ଗାଡ଼ିରେ ବସେଇକି, ତ ସେମାନଙ୍କ ସହିତ ବିପିନ ସ୍ୱାଇଁ କଥା କୁହନ୍ତୁ, ଏମିତି 8 ଜଣଙ୍କୁ ଚିହ୍ନଟ କରାଯାଇଛି ଯେଉଁମାନଙ୍କର ଟିଆଇ ପ୍ୟାରେଡ୍ କରାଯିବ। ତ ଟିଆଇ ପ୍ୟାରେଡ୍ ବର୍ତ୍ତମାନ କିଏ କରିବେ? ପୂର୍ବରୁ ଆମେ ଜାଣିଛେ ଯେ ଅପରାଧିକ ଘଟଣା ଯେତେବେଳେ ଘଟେ, ପ୍ରତ୍ୟକ୍ଷଦର୍ଶୀ ଅର୍ଥାତ୍ ବିଶେଷ କରି ପୀଡ଼ିତା ମାନେ ଟିଆଇ ପ୍ୟାରେଡରେ ଅଂଶଗ୍ରହଣ କରିଥାନ୍ତି ଆଉ ଅପରାଧୀକୁ ସେମାନେ ଚିହ୍ନଟ କରିଥାନ୍ତି। ତ ଏଠି କିନ୍ତୁ ଯେ ଯାହା ସୂଚନା ଆମ ପାଖରେ ଅଛି ଯେ ସେଇ ଯୋଉ ଅପରାଧୀମାନେ ପୂର୍ବରୁ କୋଉଠି କ'ଣ ଅପରାଧ ଘଟେଇଥିଲେ, କୋଉଠି କୋଉଠି ସେମାନେ ମାର୍କେଟିଂ କରିଥିଲେ, କୋଉଠି ସେମାନେ ବୁଲିଥିଲେ, ସେମାନଙ୍କୁ ଯେଉଁମାନେ ଚିହ୍ନଟ କରିଛନ୍ତି, ପୂର୍ବରୁ ଜାଣିଛନ୍ତି ଇଏ ହେଉଛି ଉମା ବିଷୋୟୀ, ଇଏ ହେଉଛି କୁରୁପତି ଭୂୟାଁ, ସେମିତି କିଛି ଲୋକଙ୍କୁ ଡକାଯାଇଛି, ସେମାନେ ଚିହ୍ନଟ କରିବେ। ଯୋଉ 10 ଜଣଙ୍କ ଭିତରେ ସେମାନେ ରହିଥିବେ, ସେମାନଙ୍କ ମଧ୍ୟରୁ ସେମାନେ ଚିହ୍ନଟ କରିବେ ଇଏ ହେଉଛି ଉମା ବିଷୋୟୀ, ଇଏ ହେଉଛି କୁରୁପତି ଭୂୟାଁ, ଇଏ ହେଉଛି ଚିଣ୍ଟୁ ପ୍ରଧାନ। ତ ସେଇ ପ୍ରକ୍ରିୟା ଆଜି ହବ ବ୍ରହ୍ମପୁର ମଣ୍ଡଳ କାରାଗାରରେ, ଯେହେତୁ 8 ଜଣ ଯାକ ଅପରାଧୀ ସେଇ ଭିତରେ ବର୍ତ୍ତମାନ ବିଚାରାଧୀନ ବନ୍ଦୀ ଭାବେ ଅଛନ୍ତି। ଆଉ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ, ଜେଲର ଜଣେ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଏହି ପ୍ରକ୍ରିୟା ଅନୁଷ୍ଠିତ ହେବ। ସେଥିପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ କୋଉ ସମୟରେ ଏକ୍ଜାକ୍ଟଲି ହବ ସେମିତି କିଛି ସୂଚନା ନାହିଁ, କିନ୍ତୁ 12ଟାରୁ 3ଟା ମଧ୍ୟରେ, କାରଣ ମାଜିଷ୍ଟ୍ରେଟଙ୍କର ତାଙ୍କର ସୁବିଧା କନଭିନିଏଣ୍ଟ ହିସାବରେ, କାରଣ ସିଏ ଗୋଟେ ପଟେ କୋର୍ଟରେ ମଧ୍ୟ ତାଙ୍କର ଗୁଡ଼ାଏ କାମ ରହିଥାଏ, ତ ତାକୁ ଦୃଷ୍ଟିରେ ରଖିକି ତାଙ୍କର ଯେତେବେଳେ ସୁବିଧା ହବ ସେଇ ସମୟରେ ଏଇ ପ୍ରକ୍ରିୟା କରାଯିବ ବ୍ରହ୍ମପୁର ମଣ୍ଡଳ କାରାଗାରରେ। ଏଥିପାଇଁ ପୋଲିସ କଥା କୁହନ୍ତୁ, ଜେଲ କର୍ତ୍ତୃପକ୍ଷ କଥା କୁହନ୍ତୁ, ସମସ୍ତେ ତୟାର ଅଛନ୍ତି। ଆଉ ଏହା ସହିତ ଯୋଉ ଅପରାଧୀମାନଙ୍କୁ ଚିହ୍ନଟ କରିବା ପାଇଁ ଯାହାକୁ ସାକ୍ଷୀ ରୂପେ ଗ୍ରହଣ କରାଯାଇଛି, ଆକାଶ କଥା କୁହନ୍ତୁ, କିରଣ କଥା କୁହନ୍ତୁ, ସେମାନଙ୍କୁ ମଧ୍ୟ ପୋଲିସ ପ୍ରସ୍ତୁତ କରିସାରିଛି। ସେମାନଙ୍କୁ ଆଉ କିଛି ସମୟ ପରେ ବ୍ରହ୍ମପୁର ମଣ୍ଡଳ କାରାଗାର ଅଭିମୁଖେ ନିଆଯିବ, ସେମାନେ ସେଠି ରହିଥିବେ। ଆଉ ଯେତେବେଳେ ଏଇ ପୁରା ପ୍ରକ୍ରିୟା ହେବ, ପର୍ଯ୍ୟାୟକ୍ରମେ ହେବ, କାରଣ ଗୋଟିଏ ଗ୍ରୁପରେ ଜଣେ ରହିବ, ଅର୍ଥାତ 9+1 9+1 ଏମିତି ହେଇକି ଯୋଉ ଗ୍ରୁପ କରାଯିବ, ସେଇ ଗ୍ରୁପ ଭିତରେ ଏମାନଙ୍କୁ ରଖାଯାଇଥିବ। ପ୍ରାୟ ସେଇ ବୟସର, ସେଇ ଆକାରର ଦେଖାଯାଉଥିବା ଲୋକଙ୍କୁ ହିଁ ରଖାଯିବ ସେଇ ଭିତରେ। ସେଇ ଭିତରୁ ଏଇ ଯୋଉମାନେ ସାକ୍ଷୀ ରୂପେ ଯୋଉମାନେ ଯାଇଛନ୍ତି, ସେମାନେ ସେ ଭିତରୁ ଚିହ୍ନଟ କରିବେ ଯେ ପ୍ରକୃତରେ କୁରୁପତି ଭୂୟାଁ କିଏ, ପ୍ରକୃତରେ ଉମା ବିଷୋୟୀ କିଏ, ପ୍ରକୃତରେ ଚିଣ୍ଟୁ ପ୍ରଧାନ କିଏ, ଏସବୁ ସେମାନେ ଚିହ୍ନଟ କରିବେ। ପରବର୍ତ୍ତୀ ସମୟରେ ଯାହାକି ପୋଲିସ ଯେତେବେଳେ ତାଙ୍କର ଚାର୍ଜସିଟ୍ ଦାଖଲ କରିବେ, ଯେତେବେଳେ ବିଚାରଣ ହେବ, ଏସବୁ ଗୁଡ଼ିଏ ତାଙ୍କ ପାଇଁ ଗୋଟେ ସହାୟକ ହେବ ଯେ ଏମାନେ ପ୍ରକୃତରେ ଚିହ୍ନଟ କରିଥିଲେ, ଆମେ ଯାହାକୁ କି ଉମା ବିଷୋୟୀ ନାମରେ ଆମେ ଗିରଫ କରିଥିଲୁ ପୀତବାସ ପଣ୍ଡା ଅପରାଧ ହତ୍ୟା ମାମଲାରେ, ସେମାନେ ହିଁ ସେଇ ବ୍ୟକ୍ତି ବିଶେଷ। କିନ୍ତୁ ସେମାନେ ପ୍ରକୃତରେ ସେ କାଣ୍ଡ ଘଟେଇଛନ୍ତି ନା ନାହିଁ, ଇଏ ତାର ପ୍ରମାଣ ଦେବା ପାଇଁ ଇଏ ଟିଆଇ ପ୍ୟାରେଡ୍ କରାହଉନି। ପ୍ରକୃତରେ ସେମାନେ ଥିଲେ ନା, ସେମାନେ ହିଁ ଉମା ବିଷୋୟୀ କି ନାହିଁ, ସେମାନେ ହିଁ କୁରୁପତି ଭୂୟାଁ କି, ତାହା କନଫର୍ମ କରିବା ପାଇଁ ଟିଆଇ ପ୍ୟାରେଡ୍
ପରିଚୟ କନଫର୍ମ କରିବା ପାଇଁ ଇଏ ସାକ୍ଷୀ ମାନେ ଚିହ୍ନଟ କରିବେ। ଏବଂ ବଡ଼ କଥା ହେଉଛି 16 ଜଣଙ୍କ ଭିତରୁ 8 ଜଣ ଯେଉଁମାନେ ଗିରଫ ହୋଇଥିଲେ, 8 ଜଣଙ୍କୁ ବର୍ତ୍ତମାନ ସମୟରେ ଟିଆଇ ପରେଡ୍ କରାଯିବ ଏବଂ ଅନୁମତି ମଧ୍ୟ ମିଳିଛି କୋର୍ଟ ପକ୍ଷରୁ ଏବଂ ବର୍ତ୍ତମାନ ସମୟରେ ସାକ୍ଷୀ ଚିହ୍ନଟ କରିବେ ଏମାନଙ୍କୁ। ଇଏ ହେଉଛି ବଡ଼ କଥା, ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍। ବହୁତ ବହୁତ ଧନ୍ୟବାଦ ପ୍ରକାଶ ସୂଚନା ପାଇଁ। ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଥିଲେ ସମ୍ପର୍କରେ।